ଡିଲରମାନଙ୍କ ଗୋଲକ ଧନ୍ଦାରେ ନିରୀହ ପିଡିଏସ୍ ହିତାଧିକାରୀ। ଡିଲର କହୁଛନ୍ତି, ଟଙ୍କା ଦେଲେ ଆମେ ସବୁ କିଛି ଦେବୁ, ଟଙ୍କା ନଦେଲେ ଏଠି କିଛି କରିହେବନି। ଆମେ କହୁଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପଟୁନିଆ ଗ୍ରାମର ହୃଦାନନ୍ଦ ଦଳାଇଙ୍କ ରେସନ କାର୍ଡ଼ ସମ୍ପର୍କରେ। ସୂଚନା ଥାଉ କି ଗତ 2015 ମସିହାରେ ସାବିତ୍ରୀ ଦଳାଇ ସ୍ୱାମୀ ହୃଦାନନ୍ଦ ଦଳାଇ ରେସନ କାର୍ଡ଼ ଖଣ୍ଡେ ପାଇଥିଲେ, ଯାହାର ନମ୍ବର ଥିଲା 13062910776 ଏବଂ କାର୍ଡ଼ରେ ପରିବାରର ସଦସ୍ୟ ସଦସ୍ୟା ରହିଛନ୍ତି 10 ଜଣ। କିନ୍ତୁ ଦୁଃଖର ବିଷୟ, ଆଜିକୁ ଏକ ବର୍ଷର ଉର୍ଦ୍ଧ୍ୱ ହେବ ଡିଲର ଈଶାନ ଦଳାଇ ଧୀରେ ଧୀରେ କାର୍ଡ଼ରୁ ନାମଗୁଡ଼ିକୁ କାଟି ଦେଉଛନ୍ତି। ନା କଟିଯିବାର କାରଣ ପଚାରିବାରୁ ମୁଁ କହିପାରିବି ନାହିଁ ବୋଲି ଉଚ୍ଚ ସ୍ୱରରେ କହୁଥିବା ବେଳେ ଟଙ୍କା ଦେଲେ ସବୁ ନା ଚଢ଼ାଇ ଦେବି ବୋଲି ବି କହୁଛନ୍ତି। ତେବେ କ'ଣ ଅଭିଯୋଗ କରୁଛନ୍ତି ହିତାଧିକାରୀ, ଆସନ୍ତୁ ଶୁଣିବା।
ମୋ ନାଁ ହେଉଛି ହୃଦାନନ୍ଦ ଦଳେଇ। ଆମ ଘର ହେଉଛି ଢିଅ ନରସିଂହପୁର, ପଟୁଣିଆ ପଞ୍ଚାୟତ। ଆମ ଡିଲର ହେଉଛି ଈଶାନ ଦଳେଇ, ଯେ ମୋତେ ଚାଉଳ ଦେଉଥିଲେ। 10 ଜଣ ମୋର ଥିଲା, କିନ୍ତୁ 14 ଜଣ ମୋର ହେଉଛି ପରିବାର। 10 ଜଣଙ୍କର ଚାଉଳ ଦେଉଥିଲେ। ଆଜି ବର୍ଷେ ହେଲା କାଟିକିରି ତିନି ଜଣ କହିଲେ, ସେଠୁ ଆଠ ଜଣଙ୍କର ଚାଉଳ ଦେଲେ, କହିଲେ ଭୁଲ, ଆଉ ଭୁଲରେ ତୁମକୁ ଚାଉଳ ଦିଆହେଇଛି। ଏବେ ବି ତିନି ଜଣଙ୍କର ମୋତେ ଚାଉଳ ରିଲିଫ୍ ଦିଆହେଲା ତିନି ଜଣଙ୍କର, କିନ୍ତୁ ରେସନ ଦିଆହେଲା ତିନି ଜଣଙ୍କର। ମୁଁ ଏମ୍ଆଇକି ଯାଇକି କହିଲି। ସେଠୁ ଏମ୍ଆଇ କହିଲେ ଯା, କଲେକ୍ଟର ବନ୍ଦ କରିଛନ୍ତି, ଯଦି କଲେକ୍ଟର ସାଇଟ୍ ଖୋଲିବେ ତାହେଲେ ତୁମର ଚଢ଼େଇ ଦେବୁ, ନହେଲେ ନାହିଁ ତୁମର ସେମିତି ନେଉଥା। ତାପରେ ସେଠୁ ଗୋଡ଼େଇକିରି ଆସିକିରି ଗୋଡ଼େଇ ଗୋଡ଼େଇକି ସରପଞ୍ଚକୁ ଯାଇକି ଚଣ୍ଡିଖୋଲରେ ପାଇଲି। ସେଠୁ ତାଙ୍କୁ ଏକଥା ଜଣେଇଲି। କହିଲେ ସେ ଏଇଥରକ ତୁମେ ନେଇଯା, ନେକ୍ସଟ ଟାଇମ୍ ଦେଖିବା, ଯଦି ଆସେ ଆମେ ତୁମର କିଛି ଗୋଟେ ବ୍ୟବସ୍ଥା କରିବୁ। ତାପରେ ସେଠୁ ପଳେଇ ଆଇଲୁ। ଆସିକି ଡିଲରକୁ କହିଲେ, ଡିଲର କହିଲେ ପଇସା ଯଦି ଦେବୁ ତାହେଲେ ଆମେ ତାକୁ ଦେଇକିରି ଚଢ଼େଇ ଦେବୁ। ଆଉ ମୁଁ ପଇସା ଦେଇପାରିଲିନି, ଚଢ଼େଇ ପାରିଲିନି ଆଉ କ'ଣ। ଆଉ ସେଥିପାଇଁ ମୋର 14 ଜଣ ପରିବାର, ମୋତେ ତିନି ଜଣଙ୍କର ମିଳୁଛି। ଆଉ ଏଇଆକୁ ଏଇ ଯେଉଁ ଲକଡାଉନରେ ଆମେ କୁଆଡ଼କୁ ନ ଯାଇପାରିକି।
ଲକଡାଉନ ସମୟରେ ଗରିବ ଲୋକଙ୍କ ରାହା ରେସନ ସାମଗ୍ରୀ ହୋଇଥିବା ବେଳେ ଡିଲରଙ୍କ ମନମାନି ଏଭଳି ସମସ୍ୟା ସୃଷ୍ଟିର ମୂଳ କାରଣ ଶୁଣିବାକୁ ମିଳୁଛି। ଏଥିରେ ସ୍ପଷ୍ଟ ଯେ ବ୍ଲକ ଯୋଗାଣ ଅଧିକାରୀଙ୍କ ସହିତ ଡିଲରମାନଙ୍କ ମଧୁ ଚନ୍ଦ୍ରିକାକୁ ଆଙ୍ଗୁଳି ନିର୍ଦ୍ଦେଶ କରୁନାହିଁ ତ? ଗତ ସପ୍ତାହରେ ବ୍ଲକର ଦୁର୍ନୀତିଗ୍ରସ୍ତ ଡିଲରକୁ ଜିଲ୍ଲାପାଳ ସସ୍ପେଣ୍ଡ କରିଥିବା ବେଳେ ପଟୁନିଆ ଡିଲରଙ୍କ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।